ସାବାଡ଼ ହେବେ ଅମାନିଆ ମୋ ବସ୍ ଡ୍ରାଇଭର। ମୋ ବସ୍ ସ୍ପିଡ୍ରେ ଲାଗିବ ଲଗାମ। ଏଣିକି ନିର୍ଦ୍ଧାରିତ ବେଗରେ ଗାଡ଼ି ଚଲାଇବେ ମୋ ବସ୍ ଡ୍ରାଇଭର। ବେପରୁଆ ଭାବରେ ଗାଡ଼ି ଚଳାଉଥିବା ମୋ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହର ଭିତରେ ଗାଡ଼ିର ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ସହର ବାହାରେ ଗାଡ଼ିର ସ୍ପିଡ୍ 50 କିଲୋମିଟର ରହିପାରିବ। ଗାଡ଼ିରେ ଚଢ଼ିବା ପୂର୍ବରୁ ଡ୍ରାଇଭର ମଦ ପିଇଛନ୍ତି କି ନାହିଁ ତାହା ଯାଞ୍ଚ କରାଯିବ। ବେପରୁଆ ଗାଡ଼ି ଚଳାଇଲେ ଡ୍ରାଇଭର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ମୋ ବସ୍ ଭିତରୁ ରହୁଛନ୍ତି ସିଧାସଳଖ। ଆଲୋକ, ମୋ ବସ୍ରେ କିଭଳି ଭାବରେ ସ୍ପିଡ୍ କଣ୍ଟ୍ରୋଲ ଲାଗିବ? କାରଣ ଅନେକ ସମୟରେ ମୋ ବସ୍ ଗୁଡ଼ିକ ଅନେକ ଦୁର୍ଘଟଣା ଘଟାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ମୃତ୍ୟୁ ଘଟୁଛି, ଜୀବନହାନି ଘଟୁଛି ଏବଂ ଦୁର୍ଘଟଣାରେ ଅନେକ ଆହତ ମଧ୍ୟ ହେଉଛନ୍ତି, ଗୁରୁତର ମଧ୍ୟ ହେଉଛନ୍ତି। ତେଣୁ ଏ ସ୍ପିଡ୍ ଯେଉଁ ରହୁଛି, ଆ ଉପରେ କେମିତି କଣ୍ଟ୍ରୋଲ ଲଗାଯିବ, କ'ଣ ସିଷ୍ଟମ ରହୁଛି?
ମନିକା, ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ଏବେ ମୋ ବସ୍, ବିଶେଷ ଭାବେ ସହରରେ ମୋ ବସ୍ ଗଡ଼ିବ ଧୀରେ ଧୀରେ, ଆଉ ଯାହାକି ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଗାଡ଼ି ଆଉ ଅଧିକ 40 କିଲୋମିଟର ଘଣ୍ଟା ପ୍ରତି କିଲୋମିଟର ଯଦି ଦେଖିବା 40 ସ୍ପିଡ଼ରୁ ଅଧିକ ସ୍ପିଡ଼ରେ ଯାଇପାରିବ ନାହିଁ। ଆମେ ରିଅଲିଟି ଚେକ୍ କରୁଛୁ, ଏ ଯେଉଁ ବସ୍ ରୁଟ୍ ନମ୍ବର ରହିଛି 37, ନରାଜ ଷ୍ଟେସନରୁ ବରମୁଣ୍ଡା ଯାଉଛି, ସେ ଷ୍ଟେସନ ଆମେ ରିଅଲିଟି ଚେକ୍ କରୁଛୁ। ଯାତ୍ରୀଙ୍କ ସହିତ ମଧ୍ୟ କଥା ହେବା, କାହିଁକି ନା 40 ସ୍ପିଡ଼ରୁ ଅଧିକ ସ୍ପିଡ଼ରେ ଗଲେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଥାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଅସୁବିଧା ରହିଥାଏ। ଏହାକୁ ନଜର ରଖି ନିଜେ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯାହା ସୂଚନା ଦେଇଛନ୍ତି ଯେ 40 ସ୍ପିଡ଼ରୁ ଅଧିକା ଗାଡ଼ି ଗଡ଼ିବ ନାହିଁ ଏବଂ ବିଶେଷ ଭାବେ ଯାତ୍ରୀମାନେ ବେଶ ସୁରକ୍ଷିତ ଭାବେ ଯାତ୍ରା କରିବେ ଏବଂ କୌଣସି ଦୁର୍ଘଟଣାର ସାମ୍ନା ହେବ ନାହିଁ। ବିଭିନ୍ନ ସମୟରେ ଆମେ ଜାଣିଛେ ଯେ ମୋ ବସ୍ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥିବାର ନଜର ଆସିଥାଏ ଏବଂ ତାକୁ ମଧ୍ୟ ନିନ୍ଦା ଅପବାଦ ବଧେଇଥାଏ। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଦେଖିବା, ଆପଣ ଯାଉଛନ୍ତି, ବର୍ତ୍ତମାନ ଗାଡ଼ିରେ ଯାତ୍ରା କରୁଛନ୍ତି, କିନ୍ତୁ ଗୋଟେ କଥା ହେଲା ଯେ 40ରୁ ଅଧିକା ସ୍ପିଡ଼ରେ ଯିବନି, ସ୍ପିଡ୍ ଗଭର୍ଣ୍ଣର ରହିବ। କେତେ ଆପଣମାନେ ସେଫ୍ଟି ସିକ୍ୟୁରିଟି ରହିପାରିବେ ଆଉ ସୁରକ୍ଷିତ ଯାତ୍ରା କରିପାରିବେ ମ୍ୟାଡ଼ାମ୍?
ଆକ୍ଚୁଆଲି ମୋ ନାଁ ଶିଲା ସାମନ୍ତରାୟ। ମୁଁ ସବୁବେଳେ ମୋ ବସ୍ରେ ହିଁ ଯିବା ଆସିବା କରେ।
ଆଜ୍ଞା,
ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ବହୁତ ଭଲ, ବସ୍ ଚାଲିବାଟା ବହୁତ ଭଲ।
ହଁ
କଣ ଲୋକ କମ୍ ରେଟ୍ ପାଇଁ ହିଁ ଏଥିରେ ଯିବା ଆସିବା କରୁଛନ୍ତି।
ହଁ
ସବୁବେଳେ ବି ଆକ୍ଚୁଆଲି ବସ୍ର ଦୋଷ ବି ନଥାଏ, ବେଳେବେଳେ ଯାତ୍ରୀଙ୍କର ବି ଭୁଲ ଥାଏ।
ହଁ।
ଆମେ 5 ମିନିଟ୍ ୱେଟ୍ କରିପାରୁନା ବି, ସେକେଣ୍ଡ ବସ୍ ପାଇଁ ଭିଡ଼ କରୁ ବି। ତେଣୁକରି ଗାଡ଼ି ସ୍ପିଡ଼
ନାଇଁ ମ୍ୟାଡ଼ାମ୍, ଗାଡ଼ି ଆଜି ସ୍ପିଡ଼ରେ ଯାଉଛି ତାହେଲେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଦୁର୍ଘଟଣା ନଜର ଅଛି, ତାକୁ ସ୍ପିଡ୍ କଣ୍ଟ୍ରୋଲ ରହିବ, ଏଥିରେ ସ୍ପିଡ୍ ଯିବନି।
ହଁ, ନାଇଁ, ସିଟ୍ ତ କଣ୍ଟ୍ରୋଲ ରହିବା ଦରକାର, ସମସ୍ତେ ଭଲରେ ଯିବା ଦରକାର। ତେଣୁକରି ସୁରକ୍ଷିତ ଯିବା ପାଇଁ ବସ୍ ବାଲା ବି ସଚେତନ ହେବା ଦରକାର ଆଉ ଯାତ୍ରୀ ବି ସଚେତନ ହେବା ଦରକାର ବହୁତ।
ଯାତ୍ରୀ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ମ୍ୟାଡ଼ାମ୍, ଆପଣ ତ ଡେଲି ବସ୍ରେ ଯିବା ଆସିବା କରନ୍ତି, କିନ୍ତୁ ସ୍ପିଡ୍ କେତେ ସ୍ପିଡ଼ରେ ଯାଏ ବସ୍? ଅଧିକା ସ୍ପିଡ଼ରେ ଗଲେ ଭୟ ଲାଗେ ନା ନାଇଁ, କେମିତି କ'ଣ ହେବା ଦରକାର?
ମୁଁ ଡେଲି ଆକ୍ଚୁଆଲି ଯାଏନି, ବେଳେ ବେଳେ ଯାଏ। ତ ସ୍ପିଡ଼ ଠିକ୍ ଏତିକି ରହିଲେ ଠିକ୍ ଅଛି, ସମସ୍ତେ ସେଫ୍ଟି ରହିବେ, ସେଇଟା ଭଲ।
ଯେଉଁ ସରକାର ନିୟମ କରିଛନ୍ତି ଏବେ 40 ସ୍ପିଡ଼ରୁ ଅଧିକା ଗାଡ଼ି ଗଡ଼େଇ ପାରିବେ ନାହିଁ, ତ କେତେ ସୁରକ୍ଷିତ ରହିପାରିବେ ଆମେ, କେତେ ସେଫ୍ଟି ଯାତ୍ରା ଜର୍ଣ୍ଣି କରିପାରିବା?
ବସ୍ରେ ଯେହେତୁ ବହୁତ ଲୋକ ଯାଉଛନ୍ତି, ତ ମିନିମମ୍ ସ୍ପିଡ଼ ରଖିବା ଭଲ। ଯେତିକି ଆଭରେଜ ଦରକାର ତ ଏତିକି ଅଛି, ତ ସମସ୍ତଙ୍କ ପାଇଁ ଭଲ ଅଛି।
ବିଶେଷ ଭାବେ ମହିଳା ଯାତ୍ରୀ କିଭଳି ଅଧିକ ସୁରକ୍ଷିତ ଯାଇପାରିବେ? ମ୍ୟାଡ଼ାମ୍, ଆପଣ ତ ବସ୍ରେ ଯିବା ଆସିବା ରୁଟ୍ରେ କରୁଛନ୍ତି, କେତେ ସୁବିଧା ହେବା ଦରକାର ଆଉ କେତେ ଆପଣ ସୁରକ୍ଷିତ ଯାତ୍ରା କରିପାରିବେ ଭାବୁଛନ୍ତି?
ଯେତିକି ନିୟମ ଅଛି ସେତିକି ସ୍ପିଡ଼ ରହିବା ଦରକାର। ଆଜ୍ଞା, ସେତିକି।
ମଦ ପିଇ ଗାଡ଼ି ଚଲାଇ ପାରିବେ ନାହିଁ?
ନା, ସେଇଟା ଭୁଲ।
ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଦେଖିବା, ଡେଲି ପ୍ରତ୍ୟେକ ଦିନ ବସ୍ରେ ବସିକି କଲେଜ ଯାଉଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ବସ୍ ଅଧିକ ସ୍ପିଡ଼ରେ ଯିବନି, ଏଇ ଗାଇଡ଼ଲାଇନ୍ କରାଯାଇଛି। ବର୍ତ୍ତମାନ ଦେଖୁଛେ ବସ୍ କେତେ ସ୍ପିଡ଼ରେ ଯାଉଛି, ଭୟ ବେଶୀ ସ୍ପିଡ଼ରେ ଯାଉଛି ନା ଠିକ୍ ଠାକ୍ ଯାଉଛି ନା କେତେ ଅଧିକ ସ୍ପିଡ଼ ଯାଉଛି?
ବସ୍ ଠିକ୍ ଠାକ୍ ଯାଉଛି, ବେଶୀ ସ୍ପିଡ଼ରେ ଯାଉନି, ଠିକ୍ ଠାକ୍ ଯାଉଛି।
ପୂର୍ବରୁ କିନ୍ତୁ ବହୁତ ନିୟମ ଡ୍ରାଇଭର ମାନୁନଥିଲେ, ବହୁତ ସ୍ପିଡ଼ ଗାଡ଼ି ଚଲାଉଥିଲେ।
ହଁ, ତ ମୁଁ ଦେଖୁଛି 37 ନମ୍ବରରେ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି। ୟାଙ୍କ ପୂର୍ବରୁ ଯିଏ ଥିଲେ ସିଏ ଜୋର ନେଉଥିଲେ।
ନିଶ୍ଚୟ ଦେଖିବେ, ଆମେ ଯେଉଁ ରିଅଲିଟି ଚେକ୍ କରୁଛେ ବର୍ତ୍ତମାନ, ପୂର୍ବ ଅପେକ୍ଷା ଦେଖିବା ଯେଉଁ ବିଭିନ୍ନ ସହର ବିଭିନ୍ନ ସମୟରେ ବସ୍ ଗୁଡ଼ିକ ବହୁତ ସ୍ପିଡ଼ରେ ଯାଉଥିଲା, ଯାହାଫଳରେ ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଥିଲା, ଆଉ ଯାହାକୁ ନେଇ ମୋ ବସ୍ କ୍ରୁଟ୍କୁ ମଧ୍ୟ ଅପବାଦ ନିନ୍ଦା ମଧ୍ୟ ମୁଣ୍ଡିବାକୁ ପଡ଼ୁଥିଲା। କିନ୍ତୁ ଗୃହ ନଗର ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା ପରେ ଏବଂ ବସ୍ରେ ସ୍ପିଡ୍ ଗଭର୍ଣ୍ଣର ବନ୍ଧା ହେବା ପରେ ଏବେ 40 ସ୍ପିଡ଼ରୁ କେହି ଅଧିକା ସ୍ପିଡ଼ରେ ଚଲାଇ ପାରିବେ ନାହିଁ। ଆଉ ଯେଉଁ ଅମାନିଆ ଡ୍ରାଇଭର ଅଛନ୍ତି, ଯେଉଁମାନେ ଅଧିକ 40 ସ୍ପିଡ଼ରୁ ଅଧିକା ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି ଗୃହ ନଗରର ମନ୍ତ୍ରୀ। ଏବଂ ଏହା ସହିତ ଆମେ ଦେଖିବା, କ୍ୟାମେରା ପର୍ସନ ସୁକାନ୍ତ କହିବି ଟିକେ ବସ୍ର ଆଗ ସାମ୍ନାକୁ ଦୃଶ୍ୟ ଦେଖେଇବା, ଯେଉଁ ରହିଛି ସ୍ପିଡୋମିଟର ରହିଛି। ବିଶେଷ ଭାବେ ବସ୍ ଗୁଡ଼ିକ ଯେଉଁ ଯାତ୍ରା କରୁଛି, ଗୋଟିଏ ଷ୍ଟପେଜରୁ ଅନ୍ୟ ଷ୍ଟପେଜକୁ ଯାତ୍ରା କଲା ସମୟରେ କିମ୍ବା ଟାଇମ୍ ମ୍ୟାନେଜମେଣ୍ଟ କରିବା ସମୟ ପାଇଁ ହୁଏତ ସେମାନେ ଅଧିକ ସ୍ପିଡ୍ ଚଳାଇ ଦେଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ପିଡ୍ ଗଭର୍ଣ୍ଣର ଦେଖିପାରୁଥିବେ, ଯେଉଁ ଚାଳକ କ୍ୟାପ୍ଟେନ୍ ରହିଛନ୍ତି, ବର୍ତ୍ତମାନ ଗାଡ଼ିର ସ୍ପିଡ୍ କେତେ ରହିଛି ଏବଂ ଗାଡ଼ି କେତେ ସ୍ଲୋ, ଯେଉଁ ଲିମିଟ୍ ରହିଛି 40 ଲିମିଟ୍ରେ ଯିବ, 40 ଲିମିଟ୍ରେ ଯିବ, ସେ ନେଇ ମଧ୍ୟ କରାଯାଇଛି। ଏବଂ ପ୍ରତ୍ୟେକ ବସ୍ରେ ମଧ୍ୟ ଏଥର ସ୍ପିଡ୍ ଗଭର୍ଣ୍ଣର, ଅର୍ଥାତ୍ ସ୍ପିଡ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ପିଡ୍ ଗଭର୍ଣ୍ଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଦେଖୁଛେ ଯେଉଁ ସ୍ପିଡ୍ ରହିଛି ପାଖାପାଖି 20-30 ସ୍ପିଡ୍ରେ ବର୍ତ୍ତମାନ ଗାଡ଼ି ଯାଉଛି। ଏବଂ ଅନ୍ୟ ସମୟରେ ଦେଖିଥାଉ ବିଭିନ୍ନ ସମୟରେ ଯାତ୍ରୀ ବେଶୀ ଭିଡ଼ ଥାଏ ଗାଡ଼ି ଗୁଡ଼ିକରେ ଏବଂ ଗୋଟିଏ ଷ୍ଟପେଜ ଅନ୍ୟ ଷ୍ଟପେଜ ଯିବା ପାଇଁ ଏବଂ ବସ୍ର ଯାତ୍ରୀ ଯେଉଁ ବସ୍ର ଆପ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଜାଣିପାରନ୍ତି ଯେ ବସ୍ କେତେ ସମୟରେ ଆସେ, କେତେ ସମୟରେ ଯାଏ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ରାଜଧାନୀ ଭୁବନେଶ୍ୱର ଯେହେତୁ ଲୋକ ସଂଖ୍ୟା ବଢ଼ୁଛନ୍ତି, ଗମନାଗମନ ସଂଖ୍ୟା ବଢ଼ୁଛି, ସହରର ଲୋକଙ୍କର ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯିବା ପାଇଁ ଯାଆସ କରୁଛନ୍ତି, ତ ହୁଏତ ନିଶ୍ଚୟ ଭାବରେ ଏ ଯେଉଁ ରୁଟ୍ ଦେଖିପାରୁଥିବେ, ଯେଉଁ ବସ୍ ବର୍ତ୍ତମାନ ଚାଲୁଛି, କିଭଳି ଆହୁରି ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ତାପରେ ମଧ୍ୟ ଫୋକସ୍ କରାଯାଇଛି। ଆମେ ଯେଉଁ ରୁଟ୍ରେ ଚଢ଼ିଛୁ ବର୍ତ୍ତମାନ ନରାଜ ଏବଂ ବରମୁଣ୍ଡା ରୁଟ୍ରେ, ସେଥିରେ ମଧ୍ୟ ବର୍ତ୍ତମାନ ଯାତ୍ରୀ ଚଢ଼ୁଛନ୍ତି ଏବଂ ଯେଉଁ ସ୍ପିଡ୍ ଲିମିଟ୍ ରହିଛି ଯେ 40 ସ୍ପିଡ୍ରୁ ଅଧିକ ସ୍ପିଡ୍ରେ ଗାଡ଼ି ଯିବ ନାହିଁ ଏବଂ ଯେଉଁ ଅମାନିଆ ଡ୍ରାଇଭର 40 ସ୍ପିଡ୍ରୁ ଅଧିକ ଗାଡ଼ି ଚଲାଇବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ହୁଏତ ଯେଉଁ ମଦ୍ୟପ ଡ୍ରାଇଭର ରହିଛନ୍ତି ସେମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ଚେକିଂ କରାଯିବ ଏବଂ ଏ ଯେଉଁ ଯାତ୍ରୀମାନେ କିଭଳି ସୁରକ୍ଷିତ ଯାଇପାରିବେ ତାପରେ କୁହାଯାଏ। ଆଉ ଯେଉଁ ଛାତ୍ର ଅଛନ୍ତି ଦେଖିବା ତାହେଲେ ପ୍ରତ୍ୟେକ ଦିନ ଆପଣମାନେ ବସ୍ରେ ଯିବା ଆସିବା କରନ୍ତି, କିନ୍ତୁ ଥରେ ଥରେ ଡ୍ରାଇଭର ବହୁତ ସ୍ପିଡ୍ରେ ଗାଡ଼ି ଚଲାଏ, ଭୟ ଲାଗେ, ଆକ୍ସିଡେଣ୍ଟ ହୁଏ, ବହୁତ ସମୟରେ ମଧ୍ୟ ଆକ୍ସିଡେଣ୍ଟ ହେବାର ନଜର ଅଛି। କେତେ ସେଫ୍ଟି ଆମେ ଯାଇପାରିବା, ସୁରକ୍ଷିତ ଭାବେ ଯାଇପାରିବା, ଆଜି ଷ୍ଟୁଡେଣ୍ଟ ହିସାବରେ କ'ଣ କହିବେ?
ନାଇଁ, ମୁଁ ଏଇଟା ମୋ ବସ୍ ସୁବିଧା ଯେଉଁ ହେଉଛି ସରକାର ଦେଇଛନ୍ତି, ବହୁତ ସୁବିଧା ହେଉଛି ବସ୍ ପାଇଁ ଯିବା ପାଇଁ କଲେଜ, ଆସିବା ପାଇଁ କଲେଜ। କିନ୍ତୁ ବେଳେବେଳେ ଯେତେବେଳେ ରାସ୍ତା ଫାଙ୍କା ଥାଏ ଟିକେ ସ୍ପିଡ଼ରେ ଚଲାନ୍ତି। କିନ୍ତୁ ଯେତିକି ମୁଁ ଯିବା ଆସିବା କରିଛି ମୁଁ ସେମିତି ଅନୁଭବ କରିନି କି ବେଶୀ ସ୍ପିଡ଼ ଗାଡ଼ି ଚଲା। ମୁଁ ସେଫ୍ଟିରେ
କିନ୍ତୁ ବହୁତ ସମୟରେ ଆମେ ଦେଖିଛେ ମୋ ବସ୍ ବହୁତ ସମୟରେ ଆକ୍ସିଡେଣ୍ଟ ହୁଏ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏବେ ମଧ୍ୟ ଦେଖିଛୁ ଚନ୍ଦ୍ରଶେଖର ପାଖରେ ଆକ୍ସିଡେଣ୍ଟ ହେଇଥିଲା, କଟକରେ ଆକ୍ସିଡେଣ୍ଟ ହେଇଛି, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆକ୍ସିଡେଣ୍ଟ ହେଉଛି। ତ ଆମେ କେତେ ଗୋଟେ ଯେହେତୁ ସହରରେ ଯିବା ଆସିବା ପାଇଁ ମୋ ବସ୍ଟା ଗୋଟେ ଲାଇଫ୍ ଲାଇନ୍ ବର୍ତ୍ତମାନ ଚାଲିଛି, ପାଲଟିଛି, କେତେ ଆମକୁ ଆହୁରି ସୁବିଧା ବେଟର ଇଜିଅର ହେଇପାରିବ?
ସବୁଥିରେ ଆମର ଦେଖିପାରିବେ, ସବୁଥିରେ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଏଥିପାଇଁ ଆମକୁ ଡ୍ରାଇଭରଙ୍କୁ ବି ଆଉ ଯେଉଁମାନେ ପ୍ୟାସେଞ୍ଜର ଅଛନ୍ତି ସେମାନଙ୍କୁ ବି ଟିକେ ବେଶୀ ସୁରକ୍ଷା ବର୍ତ୍ତିବାକୁ ପଡ଼ିବ। ଆଉ ସହରରେ ଯେହେତୁ ବହୁତ ଗାଡ଼ି ଘୋଡ଼ା ଅଛି, ସେଥିପାଇଁ ଟିକେ ସ୍ଲୋରେ ଯିବାକୁ ପଡ଼ିବ। ଏଥିପାଇଁ।
ନିଶ୍ଚୟ ଭାବରେ ନିଶ୍ଚୟ ଆହୁରି ନିଶ୍ଚୟ ଭାବେ ଦେଖିପାରୁଥିବେ କିଭଳି ଭାବେ ବସ୍ର ଯାତ୍ରୀମାନେ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା କି ଯେଉଁ 40 ଲିମିଟ୍ର ରହିଛି ସ୍ପିଡ୍ ଲିମିଟ୍, ଥରେ ଥରେ ବିଭିନ୍ନ ସମୟରେ ଯେ ଡ୍ରାଇଭରମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଅର୍ଥାତ୍ ଗୋଟିଏ ଷ୍ଟପେଜରୁ ଅନ୍ୟ ଷ୍ଟପେଜକୁ ଯିବା ପାଇଁ ସେମାନେ ସ୍ପିଡ୍ କରିଥାନ୍ତି, ଯାହାଫଳରେ କି ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ। ତ ଏବେ ଯେଭଳି ପ୍ରତ୍ୟେକ ବସ୍ରେ ସ୍ପିଡ୍ ଗଭର୍ଣ୍ଣର ଲାଗିଲାଣି ଏବଂ ଲଗାଯିବ, ଯେଉଁ ବାକି ରହିଛି ସବୁ ବସ୍ରେ ମଧ୍ୟ ଯେଉଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପିଡ୍ ଗଭର୍ଣ୍ଣର ଲଗାଯିବ, କ୍ରୁଟ୍ ପକ୍ଷରୁ ମଧ୍ୟ ଏଭଳି ଭାବେ କିଛି ବସ୍ ଗୁଡ଼ିକ ଯାତ୍ରୀମାନେ ସୁରକ୍ଷିତ ଯାତ୍ରା କରି ତାପରେ ମଧ୍ୟ ଫୋକସ୍ କରୁଛନ୍ତି। ଆମେ ଦେଖିବା, କ୍ୟାମେରା ପର୍ସନ ସୁକାନ୍ତ କହିବି ଟିକେ ଆଗକୁ ଦେଖିବା ଗାଡ଼ିର ସ୍ପିଡ୍ କେତେ ଯାଉଛି। ବର୍ତ୍ତମାନ ଗାଡ଼ିର ସ୍ପିଡ୍ କେତେ ଯାଉଛି ଦେଖିବା। ଆମେ ଯେହେତୁ ଆମେ ବସ୍ରେ ରହିଛୁ, ରୁଟ୍ ନମ୍ବର 37 ବରମୁଣ୍ଡାରୁ ନରାଜ ଯୋଡ଼, ନରାଜରୁ ଷ୍ଟେସନରୁ ବରମୁଣ୍ଡା ଯାଉଛି। ବର୍ତ୍ତମାନ ଆମେ କିଟ୍ ଛକ ପାଖରେ ପହଞ୍ଚି ଯାଇଛୁ, ପଟିଆ ପାଖରେ ପହଞ୍ଚି ଯାଇଛୁ ଏବଂ ତାପରେ ଯେଉଁ ଗାଡ଼ିର ସ୍ପିଡ୍ ରହୁଛି ବିଭିନ୍ନ ଛକରେ ଗାଡ଼ିର ସ୍ଲୋ ସ୍ପିଡ୍ ସ୍ଲୋ ରହୁଛି।
ଓକେ, ନିଶ୍ଚିତ ଭାବରେ ଇଏ ସିଧାସଳଖ ଆଲୋକ ଆମକୁ ଦେଖେଇବାକୁ ଚେଷ୍ଟା କରୁଥିଲେ, ମୋ ବସ୍ ଭିତରୁ ପ୍ରତିକ୍ରିୟା ନେବାକୁ ବି ଚେଷ୍ଟା କରୁଥିଲେ ଯେ କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ସ୍ପିଡୋମିଟର ଲାଗିଲା ପରେ। କିନ୍ତୁ ବର୍ତ୍ତମାନ ଯାତ୍ରୀଙ୍କର କ'ଣ ରିଆକ୍ସନ୍ ରହୁଛି, ମୋ ବସ୍ର ଦୁର୍ଘଟଣା ଯେଭଳି ଭାବରେ ଘଟଣା ଘଟୁଛି ତାକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି ସେ ବାବଦରେ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଅଧିକ ଆଲୋଚନା କରୁଥିଲେ।